ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ବର୍ତ୍ତମାନ ମୁଁ ଅଛି କନ୍ୟାକୁମାରୀରେ। ବର୍ତ୍ତମାନ ଦେଖିପାରୁଥିବେ କେତେ ଭିଡ଼। ବର୍ତ୍ତମାନ ଟାଇମ୍ ହେଇଛି 5ଟା 50। ଆସୁଛୁ ସନରାଇଜ୍ ଦେଖିବାକୁ। ତ ଆପଣ ଦେଖିପାରୁଥିବେ ସେପଟେ ତିରୁବଲ୍ଲୁବର ଷ୍ଟାଚୁ ଆଉ ବିବେକାନନ୍ଦ ରକ୍ ମେମୋରିଆଲ ଦେଖାଯାଉଛି ଦୂରରେ। ତ ଏପର୍ଯ୍ୟନ୍ତ ସନରାଇଜ୍ ହେଇନି ଆଉ ଆମେ ଅପେକ୍ଷା କରୁଛୁ, ସନରାଇଜ୍ ହେଲେ ଆମେ ଦେଖିବୁ। ଦେଖିପାରୁଥିବେ ବହୁତ ଲୋକ ଭିଡ଼ ଦେଖାଉଛି। ଦେଖନ୍ତୁ, ଭିଉଟା ଦେଖୁଛନ୍ତି ନା, ଗଜବ ହେଇଛି ଭିଉଟା। ଆକାଶରେ ମେଘ ଟିକେ ରହିଛି। ଆମ ଗ୍ୟାଙ୍ଗ ପଳେଇ ଆସିଛନ୍ତି। ଭିଉଟା ଦେଖିବେ, ଆକାଶର ଭିଉଟା କେତେ ଗଜବ ଅଛି, କେତେ ସୁନ୍ଦର ଲାଗୁଛି ଭିଉଟା। କରିଦିଏ। ସନରାଇଜ ବର୍ତ୍ତମାନ ହେଉଛି।
ये मैं हूँ, ये मेरा चेला चामुंडा है।
ପୁରା ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ବର୍ତ୍ତମାନ ସନରାଇଜ ହେଉଛି, ଦେଖିପାରୁଥିବେ। ଏପଟେ ବିବେକାନନ୍ଦ ରକ୍ ମେମୋରିଆଲ, ଏପଟେ ସନରାଇଜ, ଏପଟେ ସମୁଦ୍ରର ଲେହେର ବହୁତ ଜୋର। କେତେ ବଢ଼ିଆ ଲାଗୁଛି ଏଇଠି। କେତେ ଲୋକ! ଆମ ଚୁଙ୍ଗୁଡ଼ୁ ଏଇଠି ଛିଡ଼ା ହେଇଛି, ଆମ ଦିଦି ଆଉ ଆମ ଚୁଙ୍ଗୁଡ଼ୁ, ମୋ ମାମୁଁ। ମାନଙ୍କୁ ଦେଖେଇଲି ସମୁଦ୍ରର ଲହରୀ କେତେ ଦୂର ଅଛି। ମତେ ଟୋଟାଲ ଭିଜେଇ ସାରିଲାଣି, ପଛପଟ ଆଗ ଟୋଟାଲ ଭିଜେଇ ସାରିଲାଣି। ଟିକେ ବସି ଏଇଠି ଫଟୋ ପାଇଁ ଭିଜିଗଲି। ଆଉ କେତେ ବଢ଼ିଆ ଲାଗୁଛି। ସନରାଇଜ୍ ବି ଦେଖିଲେ କେତେ ସୁନ୍ଦର ଲାଗୁଛି। ବିବେକାନନ୍ଦ ରକ୍ ମେମୋରିଆଲ ବି ଅଛି, ସେଇଠିକି ଆମେ ଯିବା, ଆପଣଙ୍କୁ ମୁଁ ଦେଖେଇବି। ଆପଣ ଦେଖନ୍ତୁ, ମୁଁ ତ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିବା। ଆଉ ମୋତେ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗୁଛି। ହେଲେ ଆମେ ସି ବିଚ୍ ବି ଯାଇଛନ୍ତି, ଗାଧେଇଛନ୍ତି ପୁରୀ ପୁରୀରେ, ସେଠି ଗାଧେଇ ହେବନି। ପଥର ପାଇଁ ଯେଉଁ ଲହରୀଟା ମାରୁଛି, ବହୁତ ଜୋର ଆବାଜ ହେଉଛି, ତାର ସାଉଣ୍ଡଟା ଜୋର ଅଛି ପଥର ପାଇଁ। କିନ୍ତୁ ପଥର ନ ରହିଲେ ଗୁଡ଼ା ଖାଇଯିବ ନା, ଭାଙ୍ଗି ଭୁଙ୍ଗି ପକେଇବ ପଥର ନ ରହିଲେ। ପଥର ପାଇଁ ଲହରୀ ଅଟକଉଛି, ନହେଲେ ବହୁତ ସାରା ଏଠି ଖାଇସାରନ୍ତିନି। ସିଆଡ଼କୁ ବି କେତେ ଦୂର ମାଡ଼ ହେଉଛି ଆପଣ ଦେଖିପାରୁଥିବେ। ଠିକ୍ ଅଛି, ମୁଁ ଯେତେବେଳେ ଯିବି ଆପଣଙ୍କୁ ରକ୍ ମେମୋରିଆଲ, ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଦେଖେଇବି, ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ରୁହନ୍ତୁ ଆଉ ସ୍କିପ୍ କରିବେନି ଜମାରୁ। ଚାଲ ଯିବା। ବର୍ତ୍ତମାନ ଅଛି ମୁଁ ତ୍ରିବେଣୀ ସଙ୍ଗମ ପାଖରେ। ଏଇଟା ଦେଖିପାରୁଥିବେ ତ୍ରିବେଣୀ ସଙ୍ଗମ, ଯେଉଁଠିକି ତିନିଟା ସାଗର ମିଶିଛି। ଠିକ୍ ଅଛି, ଏଇ ପୁରା ଷ୍ଟ୍ରେଟ୍ଟା ଦେଖୁଥିବେ ଇଣ୍ଡିଆନ୍ ଓସେନ୍, ଆଉ ଏପଟ ମୋ ଲେଫ୍ଟ ସାଇଡ଼୍ଟା ଅଛି ବେ ଅଫ୍ ବେଙ୍ଗଲ, ରାଇଟ୍ରେ ଏପଟେ ଦେଖୁଥିବେ ଆରବିଆନ୍ ସି। ଏଇଠି ତିନିଟା ସମୁଦ୍ର ମିଶିଛି, ତ ଏଇଟାକୁ କୁହନ୍ତି ତ୍ରିବେଣୀ ସଙ୍ଗମ, ତିନିଟା ସମୁଦ୍ରର ସଙ୍ଗମ। ଦେଖିପାରୁଥିବେ ଲହଡ଼ି ମାନେ ଜବରଦସ୍ତ ଲହଡ଼ି ଆସୁଛି। ପାଣି ମାନେ ଏମିତି ପୁରା ଉପରକୁ ଉଠୁଛି ପୁରା। ଏଇଟା ଦେଖିପାରୁଥିବେ, ଏଇଟାକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ଏ ବଢ଼ିଆ ଲାଗୁଛି ଜାଗାଟା। ଖରା ଆସିଗଲା ସକାଳୁ ସକାଳୁ, ଗରମ ମାନେ ଭୟଙ୍କର ଗରମ ହେଉଛି। ଏଟା ଦେଖୁଥିବେ, ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଆଉ ଟିକେ ଭ୍ୟୁ ଦେଖାଉଛି, କେତେ ବଢ଼ିଆ ବଢ଼ିଆ ଭ୍ୟୁ ଅଛି ଏଇଠି। ଫଟୋ ଫଟୋ ସମସ୍ତେ ନେବାର ବ୍ୟସ୍ତ। ଫଟୋ ମାନେ ବଢ଼ିଆ ଫଟୋ ଆସୁଛି, ମାନେ ସେଲ୍ଫି ପଏଣ୍ଟ କହିବାକୁ ଗଲେ ଫଟୋ ପଏଣ୍ଟ ଏଇଟା। ଫଟୋ ଉଠେଇବେ ଲୋକମାନେ ସମସ୍ତେ, ଫଟୋ ଉଠେଇବାରେ ବହୁତ ବିଜି, କାହିଁକିନା ଭ୍ୟୁଟା ସେଇଭଳିଆ ହେଇଛି ନା। ଦେଖିପାରୁଥିବେ, ଦେଖିଲେ, ଓ ମାଇ ଗଡ୍, ଓହ କି ଥଣ୍ଡା!
ଥଣ୍ଡା ପବନ ମାନେ ଏତେ ଜୋର ଦଉଛି, ବଢ଼ିଆ ଲାଗୁଛି। ଥଣ୍ଡା ପବନ ଲାଗୁଛି, ପାଣିର ଯେଉଁ ସ୍ପ୍ରିଙ୍କଲିଂ ସ୍ପ୍ରେ ନା, ସେମିତି ଆସିକି ମୁହଁରେ ବାଡ଼େଇ ହେଉଛି। ବର୍ତ୍ତମାନ କନ୍ୟାକୁମାରୀ ଠାକୁରଙ୍କ ଦର୍ଶନ, ମାଆଙ୍କ ଦର୍ଶନ ଟିକେ କରି ଯାଉଛି ଦେଖିବା ରକ୍ ମେମୋରିଆଲ, ବିବେକାନନ୍ଦ ରକ୍ ମେମୋରିଆଲ ଯାଇ ଦେଖାଉଛି।
ଟିକେ ହିରୋକୁ ଦେଖାଅ। ହିରୋକୁ ଦେଖାଅ।
ଆମେ ଯାଉଛୁ ବର୍ତ୍ତମାନ ବିବେକାନନ୍ଦ ରକ୍ ମେମୋରିଆଲ। ଯାଇ ହେବ ନାହିଁ, ପଚାରିବୁ। ବୋଟ୍ ଯାଉଛି, ଏବେ ପର୍ଯ୍ୟନ୍ତ ଗୋଟେ ବି ବୋଟ୍ ଯାଇନି। ହଁ।
ଆମେ ଚାଲି ଚାଲି ଥକି ପଡ଼ିଲୁନି।
ଚାଲିକି ଆମେ ଯାଉଛୁ, ଦେଖିବୁ ସେପଟେ, ପଚାରିବୁ ଏବେ ବୋଟ୍ ଆଲାଉ କରିବେ କି ନାହିଁ, ଯାଉଛି କି ନାହିଁ। ଚାଲନ୍ତୁ ଯାଇକି ବୁଝିବା। ଦେଖିବେ, ମାର୍କେଟ ବହୁତ ଭିଡ଼ ଅଛି ଏବେ, ବହୁତ ସାରା ଲୋକ ଅଛନ୍ତି। ପ୍ରବଳ ଲୋକ, ଟୁରିଷ୍ଟ ପ୍ଲେସ୍, ଭିଡ଼ ହବ। ଆଉ ଆମେ କୋଉ ପଟେ ଯିବା?
ଯିବା ତଳପଟୁ ଯାଇ ସେପଟୁ ଦେଖିବାକୁ ପଡ଼ିବ, ଯୋଉପଟେ ସନରାଇଜର ପଏଣ୍ଟଟା ଦେଖିଥିଲେ।
ମାନେ ଏଇପଟେ ଯିବା ନା ଉପର ପଟେ ଯାଇକି?
ତଳପଟୁ।
ଆଚ୍ଛା।
ସେଇ ଯୋଉ ଜାଗାଟା ଦେଖିଲ ନା, ଯୋଉ ଖାଲି ଜାଗାଟା ସେଠି।
କୋଉଠି କହିଲ?
ଖାଲି ଜାଗାଟା ଯୋଉଟା ଦେଖିଲ ସେଇଟା।
କଡ଼ା ଦେଖିବା, କଡ଼ା କଡ଼ା।
କଢ଼ା ଦେଖିବା। ତ୍ରିବେଣୀ ସଙ୍ଗମଟା ଯିବା ନା, ମୁଁ ଦେଖିନି।
ତ୍ରିବେଣୀ ସଙ୍ଗମ ଆସିଲେ ପଳେଇ ଆଇଲେ।
ମୁଁ ସେପଟେ ଯାଇନି ନା, ତ୍ରିବେଣୀ ସଙ୍ଗମଟା ମୁଁ ଯାଇନି। ଯିବା ନା, ତ୍ରିବେଣୀ ସଙ୍ଗମ ଯିବାନି ଆଉ ଥରେ?
ଯିବା ଆଉ ଥରେ, ଆମେ ସେପଟୁ ବୁଝିକି ଆସିବା ବୋଟ୍ ଯାଉଛି କି ନାହିଁ। ହେଲା।
ଲମ୍ବା ଲାଇନରେ ବୋଟରେ ଯାଇକି ଆସିପାରିବାନି କାଲି ଭଳିଆ।
ସେଠି ପଚାରିଦେବା ଏବେ। ମୁଁ ତ ଏବେ ବୁଝୁଥିଲି କ'ଣ, ବର୍ତ୍ତମାନ ଜୁଆର ଅଧିକ ଅଛି, ବୋଟ୍ ଯିବନି।
9ଟା ପରେ ଯିବ।
ନା, ଏବେ ଜୁଆର ନ କମିଲା କ'ଣ ଯିବେନି। ଜୁଆର ବର୍ତ୍ତମାନ ବର୍ଷା ପାଗଟା ଆଇଲାଣି ନା, ବର୍ଷା ଆଇଲାଣି, ମେଘ ପାଗ ଜୋର ଅଛି, ତ ସେଥିପାଇଁ ମେ ବି ବୋଟ୍ ନ ଯାଇପାରେ, ଏଇଟା କହୁଥିଲେ, ବୁଝିଲେ। ଜୋର ଲହଡ଼ି ହେଉଛି, ତ ବୋଟ୍ କିଛି ବି ଯାଉନି ଏବେ। ସେଇଟା ମୁଁ ବୁଝିବାକୁ ଯାଉଛି, ଆଉ ଯିବ କି ନାହିଁ, କେତେବେଳେ ଯିବ ପଚାରିବା।
ନର୍ମାଲ ଟିକେଟ୍ ଏଇଟା କ'ଣ 75?
ଏଇଠି କନ୍ୟାକୁମାରୀ ସର୍ଭିସ ସିପିଂ କର୍ପୋରେସନ। ହଁ, ବୋଟ୍ଟା ଏଇଟା। ଏଇଟା ପଚାରିଦେବା, ଲାଇନରେ ଲାଗିଛନ୍ତି ବୋଟ୍ରେ ଯିବା ପାଇଁ। ଏତେ ସାରା ଲୋକ ହେଲେଣି, ଯିବ କି ନାହିଁ ପଚାରିଦେବା। ଆଁ? ବହୁତ ଭିଡ଼, ଲାଇନ୍ ଲାଗିଛନ୍ତି ବୋଟ୍ରେ ଯିବାକୁ ଏବେ। ପଚାରିବା ଶିପିଂ କର୍ପୋରେସନ। बोट जाने के लिए कहाँ पूछना है?
वो ना भैया, वो जहाँ लाइन जा रहा है ना, चलना शुरू।
वो लाइन से अभी अभी जाएगा बोट?
चालू हो गया।
चलो हो गया ना?
हाँ जी।
टिकट काउंटर कहाँ पे?
टिकट वो जा रहा है ना, जा उसी के लिए जा रहा है।
अच्छा, ठीक। ବର୍ତ୍ତମାନ ମୁଁ ଲାଇନକୁ ଆସିଗଲିଣି ବୋଟ୍ରେ ଯିବାକୁ ବିବେକାନନ୍ଦ ରକ୍ ମେମୋରିଆଲ। ଲାଇନ୍ ମାନେ ବହୁତ ଲମ୍ବା ଲାଇନ୍ ଲାଗିଛି। ମୁଁ ଟିକେ ମଝିରେ ଗଳିକି ପଶିଗଲି, ଆମ ଲୋକମାନେ ଥିଲେ ବୋଲି। ମୁଁ କହିଲି ବା, ମୁଁ ମଝିରେ ପଶିଗଲି, ଆମ ଲୋକମାନେ ଥିଲେ ବୋଲି ମୁଁ ମଝିରେ ପଶିଗଲି ଆସିକି। ବହୁତ ଲମ୍ବା ଲାଇନ୍, ଏତେ ଲମ୍ବା ଲାଇନ୍ ଆସିହବନି।
ଆପଣଙ୍କୁ 8ଟା ବେଳୁ ଲାଇନ୍।
କ'ଣ କହୁଛୁ କହିଲୁ? ମତେ ମାରି ପକେଇ ମଝିରେ ପଶି।
ଇନଫର୍ମେସନଟା ବି ଦିଅ, 8ଟା ବେଳୁ ଆସି ଲାଇନ୍।
ଟୋଟାଲ ଏ ଲାଇନଟା ଦୁଇଟା ଟିକେଟ୍ ଅଛି। ଗୋଟେ ସ୍ପେଶାଲ ଟିକେଟ୍ 300 ଟଙ୍କା, ଆଉ ଗୋଟେ ଟିକେଟ୍ ଅଛି 75 ଟଙ୍କା। ତ ମୁଁ 75 ଟଙ୍କାରେ ଯିବି।
ନା, ପୁଅ, 350।
ନା, ମିଛ କ'ଣ? 75 ଟଙ୍କା ଟିକେଟ୍ କାଟିକି ମୁଁ ଯିବି, ଏତେ ଟଙ୍କା ମୋ ପାଖରେ ନାହିଁ। ହେଲା, ଆଉ ବର୍ତ୍ତମାନ ଲାଇନରେ ଚାଲନ୍ତୁ, ମୁଁ ବୋଟ୍ରେ ଦେଖି। ବର୍ତ୍ତମାନ ତ 10ଟା 20 ହେଇଛି।
ପଇସା କ'ଣ କରୁଛ?
ବର୍ତ୍ତମାନ ସମୁଦ୍ରର ଢେଉ ବି ଜୋର ଅଛି। କହୁଥିଲେ ଚାଲିବ କି ନାହିଁ ବୋଟ୍ ଠିକ୍ ନାହିଁ। ତ ଫାଇନାଲି ବୋଟ୍ ଚାଲିଲା ଏବେ, ତ ଆମେ ଯାଉଛୁ। ଚାଲନ୍ତୁ, ମୁଁ ଆଗରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ ଲାଇନ୍ ମାନେ ଭୟଙ୍କର ଲାଇନ୍, ଦେଖନ୍ତୁ।
8ଟା ବେଳେ ଆସିଲେ ଯାଇକି ଏତିକି ବାଟରେ 10ଟା ବେଳେ ପହଞ୍ଚିବା।
ମଜା କରୁଛ ଆଉ ଭାଇମାନେ। ଏତେ ସମୟ ଛିଡ଼ା ହେଲଣି, ପାଖାପାଖି ଆପଣ 40-50 ମିନିଟ୍ ଛିଡ଼ା ହେଲେଣି। ମାନେ ଲମ୍ବା ଲାଇନ୍ ଆସିଲା ବେଳେ ଘଣ୍ଟାଟେ କି 50 ଘଣ୍ଟାଟେ ହେଇଯିବନି ନାଇଁ କି? କ'ଣ କେମିତି ଲାଗୁଛି? ଗୋଡ଼ ବିନ୍ଧିଲାଣି? ଆସିଛନ୍ତି ମାନେ ତ ଯିବା।
ଭଉଣୀ ତମେ ବସିଲେ ତ ଏଠି ୱେଲ୍ଡିଂ ଛାଡ଼ିଗଲାଣି।
ଆକ୍ଚୁଆଲି ମାନେ ଗୋଡ଼ ବିନ୍ଧିଲାଣି, ତାପରେ ବି ମାନେ ଦର୍ଶନ କରିବା ପାଇଁ ଆସୁଛୁ।
ସତ କଥା କହୁଛି।
ପେସେନ୍ସ ରଖିବା ତ ଦରକାର ନା।
ସତ କଥା, ମାନେ ତାମିଲନାଡୁର ଗୋଟେ ଷ୍ଟାଇଲ୍ ଅଛି, ମନ୍ଦିର ଯାଅ, ଯୁଆଡ଼େ ବି ଯାଅ, ଏଇ ଯୋଉ ବ୍ୟାରିକେଡ ରିଙ୍ଗ ରିଙ୍ଗ କରିକି ତମକୁ ବୁଲେଇବା ଦୟ ମାନେ
ୱେଟିଂ କରେଇବେ।
ୱେଟିଂ କରାଇବେ।
ୟୁନିକ୍ ଟାଇପ୍ର ରୋ ଏଟା।
ହଁ।
ଆମର ନଈ ଏମିତି ବଡ଼ ଦାଣ୍ଡ ପରିକା।
ଭାଇ, ହଁ, ଦେଖିପାରୁଥିବେ କେତେ ଭିଡ଼। ଫ୍ୟାନ୍ ଚାଲୁନି, ଫ୍ୟାନ୍ ନାହିଁ ଏଠି। ଫ୍ୟାନ୍ ଦେଖିପାରୁଥିବେ ନାହିଁ। ଧୂଆଁ ବାହାରିଗଲାଣି, ନିଆଁ ବାହାରିଗଲାଣି, ଜଳିଗଲାଣି ଦେହ ହାତ। ସତ କଥା, ପୁରା ଜଳିକି ଛାରଖାର ହେଇଗଲାଣି, ଝାଳ ଫାଳ ନାହିଁ ଆଉ ଅବସ୍ଥା। ବର୍ତ୍ତମାନ ଆମେ ବୋଟ୍ ପଏଣ୍ଟରେ ପହଞ୍ଚିଗଲୁ। ତାପରେ ଯିବା ସେପଟକୁ। ଏପଟେ ଓହ୍ଲଉଛନ୍ତି ଲୋକମାନେ, ଯେଉଁମାନେ ଯାଇଥିଲେ ରିଟର୍ନ କରୁଛନ୍ତି। ତାପରେ ଲାଇନରେ ପୁଣି ଆମେ ଚଢ଼ିବୁ। ଏଇଟା ଗୋଟେ ପିନ୍ଧିଦବା, ପିନ୍ଧିବା କ'ଣ, ଏଇଟା ଏକରେ ଗଳେଇଦବା ଆଉ ଏକରେ ଗଳେଇଦବା ସେଫ୍ଟି ପାଇଁ। ସେପଟେ ଲୋକମାନେ ୱେଟ୍ କରୁଛନ୍ତି ପୁଣି ରିଟର୍ନ ଯିବା ପାଇଁ ସେପଟକୁ। ବିରାଟ ବଡ଼ ବଡ଼ ପଥର ପଥର, ପୁରା ପାହାଡ଼ ଉପରେ ଏଇଟା ହେଇଛି। ଆଉ ଭିଉ ଦେଖନ୍ତୁ ଭାଇ, ଭିଉ। ଅଜବ। ସମୁଦ୍ର ମଝିରେ ବର୍ତ୍ତମାନ। ସେପଟରୁ ଆଇଲୁ ଏତିକି ବାଟ 10 ମିନିଟ୍ ଲାଗିଲା। 10 ମିନିଟ୍ ଲାଗିନି, ବେଶୀ ଲାଗେ, 10, 12, 13 ମିନିଟ୍ ଲାଗିଲା। ଆଉ ବର୍ତ୍ତମାନ ଭିତରୁ ବୁଲିକି ଆସିଲି। ବିବେକାନନ୍ଦଙ୍କର ଷ୍ଟାଚ୍ୟୁ ଅଛି ଭିତରେ, ରେକର୍ଡ଼ ଆଲାଉ ନାହିଁ, ତ ଷ୍ଟ୍ରିକ୍ଟଲି ମନା କରିଦେଲେ କି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉ ନାହିଁ। ଲେଖା ବି ହେଇଛି, ଫଟୋଗ୍ରାଫି ଭିଡ଼ିଓ କରେଇ ଦେଉନାହାନ୍ତି ଭିତରେ। ତ ସେଠି ଦେଖିଲେ ଖାଲି ବିବେକାନନ୍ଦଙ୍କର ଗୋଟେ ବଡ଼ ଷ୍ଟାଚ୍ୟୁ ଅଛି ଆଉ ଗୋଟେ ଫଟୋ ଅଛି, ଯାହାଙ୍କ ନାଁ ହେଲା ହୋଲି ମଦର ଶାରଦା ଦେବୀ ଲେଖା ହେଇଛି। ଆଉ ରାମକୃଷ୍ଣ ପରମହଂସର ଏକ ଗୋଟେ ଫଟୋ ଅଛି। ତ ଏତିକି ଅଛି। ଭଲ ଲାଗିଲା, ଭିତରଟା ବି ବଢ଼ିଆ ବନା ମାନେ ବହୁତ ପୁରୁଣା ଜିନିଷ ନା, ବଢ଼ିଆ ଲାଗିଲା। ଆଉ ବାହାରେ ତ କୁହନା, ଏଠି ବସିଛି ମାନେ ଶାନ୍ତି ଲାଗୁଛି କହିବା କଥା। ବଢ଼ିଆ ପୁରା ଥଣ୍ଡା ପବନ ଦେଉଛି, ଚାରିପଟ ସମୁଦ୍ର ମଝିରେ ଅଛୁ। ମାନେ କୁହନ୍ତି ନା, ଗୋଟେ ପିସଫୁଲ୍ ଜାଗା, ଗୋଟେ ଜନ୍ନତ କହିବାକୁ ଗଲେ। ଏମିତି ପୁରା ସମୁଦ୍ର ମଝିରେ ଏକଲା ଏମିତି ବସିଥିବ, ବସିକି ଶାନ୍ତି, କେତେ ଥଣ୍ଡା ଥଣ୍ଡା ପବନ ଦେଉଛି। ଏସି ଫେସି କିଛି କାମ ଦେବନି, ଇଏ ଯେଉଁ ଭଳିଆ ଥଣ୍ଡା ହେଉଛି ଏଠି, ମାନେ ସେଇଭଳିଆ ଥଣ୍ଡା। ତ ମୋ ପଛପଟରେ ଆପଣ ଦେଖିପାରୁଥିବେ ବିବେକାନନ୍ଦର ବୁକ୍ ଷ୍ଟଲ୍ ଅଛି। ତ ସେଇଠି ଭିଡ଼ିଓଗ୍ରାଫି ଆଲାଉ ନାହିଁ, ମନା କଲେ, ଗଲେ ଭିଡ଼ିଓ କରିହେବନି ଭିତରେ। ତ ଏଠି ପଚାରିଲି କେତେଟା ଲାଙ୍ଗୁଏଜରେ ତାଙ୍କର ଆଭେଲେବୁଲ୍ ଅଛି ବିବେକାନନ୍ଦଙ୍କର ବହି। ତ ପାଞ୍ଚ ଛଅଟା ଲାଙ୍ଗୁଏଜ୍ ବି ଲାଗିବ, ହିନ୍ଦୀ, ମରାଠୀ, ଇଂଲିଶ, ମାଲାୟାଲମ, ଏମିତି ପାଞ୍ଚ ସାତଟା ଭାଷାରେ ଆଭେଲେବୁଲ୍ ଅଛି, ସବୁ ଭାଷାରେ ନାହିଁ। ତ ଆଉ ଗୋଟେ କଥା କହୁଛି, ଆମେ ଟିକେଟ୍ ତ କାଟିଲୁ, ମୁଁ କହିବା ପାଇଁ ଭୁଲି ଯାଇଥିଲି। 75 ଟଙ୍କା ଦେଇକି ଟିକେଟ୍ ତ କାଟିଲୁ ଆସିବାକୁ। ସ୍ପେଶାଲଟା 300, 350, ମନେ ପଡ଼ୁନି ଠିକ୍ସେ, 350 ବୋଧେ। ଆଉ ଆମେ 75 ଟଙ୍କା ଦେଇ ଟିକେଟ୍ କାଟିକି ଆସିଲୁ। ତାପରେ ଏଠି ଏଣ୍ଟର କରିବା ପାଇଁ ବି 30 ଟଙ୍କା ଦେବାକୁ ପଡ଼ିବ ଟିକେଟ୍ ପାଇଁ। ଫିର୍ ସେ ପୁଣି ଥରେ ଟିକେଟ୍ କାଟିବାକୁ ପଡ଼ିବ। ତ ଏଠି ପୁଣି ଥରେ 30 ଟଙ୍କାର ଟିକେଟ୍ କାଟିଲୁ ଏଣ୍ଟର କରିବା ପାଇଁ। ଏବେ ବୁଲୁଛି, ଚାଲନ୍ତୁ ଆଉ ଟିକେ ଟିକେ ଦେଖିବା, ବୁଲିବା। ସତ କଥା ଭାଇ, କେମିତି ଲାଗିଲା? ଗଜବ ଜାଗା, ସତ କଥା, ପିସଫୁଲ୍ ଜାଗା ଏଇଟା। ଭାଇ ଆମର କ'ଣ କହିବେ? ମୋ ବଡ଼ ଭାଇ ଜଣେ।
କ'ଣ କହିବେ?
କନ୍ୟାକୁମାରୀ ବୁଲା ଚାଲିଛି। ଭାଇଙ୍କ ସହିତ ଖୁବ୍ କମ୍ ସମୟ ଭିତରେ ସମ୍ପର୍କ। ହାର୍ଟରୁ ଜଣେ ଭଲ ଲୋକ, ଭଲ ସାଙ୍ଗ, ବନ୍ଧୁ ମଧ୍ୟ। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ, ହେଲା। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଚ୍ୟାନେଲକୁ ଦେଖନ୍ତୁ। ଜୟ ଜଗନ୍ନାଥ।
କେମିତି ଲାଗୁଛି ଭାଇ କହିଲେ? ଜାଗାଟା ପୁରା ପିସଫୁଲ ଲାଗୁନି?
ବହୁତ ସୁନ୍ଦର ଜାଗା, ପରିବେଶ, କାରଣ ବିଚ୍ ମଧ୍ୟରେ ଜାଗାଟା। ଆଉ ଯେଉଁମାନେ ଆସିଛନ୍ତି, ନିଶ୍ଚିନ୍ତ ଏଠିକୁ ଯିବାକୁ ଇଚ୍ଛା ହବନି।
ସମୁଦ୍ର ମଝିରେ କହିବାକୁ ଗଲେ।
ଆପଣମାନେ ଯେଉଁମାନେ ଆସିନାହାନ୍ତି ବି ଆସିକି ଦେଖନ୍ତୁ।
ଦେଖନ୍ତୁ।
ଆଉ ଏ ଚ୍ୟାନେଲରେ ଦେଖନ୍ତୁ, ଏଥର ବ୍ଲଗିଂ ବନେଇବେ, ଯୁଆଡ଼େ ଯିବେ ସବୁ ନୂଆ ନୂଆ ଜାଗାର ପ୍ଲେସ୍ର ଆପଣଙ୍କୁ ଭ୍ୟୁ ଦେବେ।
ବାସ୍, ବର୍ତ୍ତମାନ ଏଠି ବୁଲାବୁଲି ସରିଲା। ତ ଏବେଠୁ ଆମେ ଯିବା। ଆମର ଲୋକ ଲାଇନ୍ ଲଗେଇଲେଣି, ଆମ ଗ୍ରୁପ୍ ଲୋକ ଯେତିକି ଆସିଥିଲେ। ତ ଆପଣ ଏଇପଟେ ଦେଖୁଥିବେ, ଏଇଠି ଗୋଟେ ବ୍ରିଜ୍ ବନା ହେଉଛି, ହେଲା, ସେ ଷ୍ଟାଚୁ ପାଖକୁ କନେକ୍ଟ ହେବ। ତ ଏବେ ତ ଯାଇ ହେଉନି, କିଛି କନେକ୍ଟ ନାହିଁ। ଏଇଟା କନେକ୍ଟ ହେଉଛି ସେପଟକୁ ଯିବା ପାଇଁ। ବାସ୍, ଆଜିର ବ୍ଲଗ୍ ଏତିକି। ତ କେମିତି ଲାଗିଲା ବ୍ଲଗ୍ଟି ଜଣାଇବେ କମେଣ୍ଟ କରିକି। ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ। ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, କାହିଁକି ଆପଣ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବନି ନ ପ୍ରେସ୍ କଲେ। ତ ଜଲ୍ଦି ପ୍ରେସ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
ନାଇଁ, ବାଏ।